ନମସ୍କାର ଦର୍ଶକ ବନ୍ଧୁ, ଡାର୍କ ମିଷ୍ଟ୍ରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଘଟଣାଟି 1997 ମସିହାର। ମୋ ରିଲେସନରେ ଜଣେ ଲୋକ ଥିଲେ, ହିସାବରେ ସେ ମୋର ଜେଜେ ହେବେ। ତାଙ୍କ ସହିତ ଗୋଟେ ଭୟଙ୍କର ଘଟଣା ଘଟିଥିଲା। 1997 ମସିହାରେ ଜେଜେଙ୍କର ଗୋଟେ ଟ୍ରାକ୍ଟର ଥିଲା। ତାଙ୍କର ଯେତେବେଳେ ଟ୍ରାକ୍ଟର ଥିଲା, ସେତେବେଳେ ଆଖପାଖ ତିନି ଚାରିଟା ଗାଁ ଭିତରେ କାହାର ଟ୍ରାକ୍ଟର ନଥିଲା। ସେଥିପାଇଁ ଜେଜେଙ୍କ ଟ୍ରାକ୍ଟରକୁ ଦିନରାତି ଫୁର୍ସତ ମିଳେନି। ଗୋଟେ ଡ୍ରାଇଭର ବି ଜେଜେ ରଖିଥିଲେ ଟ୍ରାକ୍ଟର ଚଲେଇବା ପାଇଁ। କେତେବେଳେ କେମିତି ଯଦି ଡ୍ରାଇଭର ନ ଆସିଲା ତ ଜେଜେ ନିଜେ ଟ୍ରାକ୍ଟର ଚଲାନ୍ତି। ଖରାଦିନ ସମୟ ଥାଏ, ସେହି ସମୟରେ ବିଲରେ ଜୋରସୋରରେ ହଳ ଚାଲିଥାଏ। ସେଥିପାଇଁ ଟ୍ରାକ୍ଟର 24 ଘଣ୍ଟା ଚାଲିଥାଏ। ଡ୍ରାଇଭର 12 ଘଣ୍ଟା ଚଲେଇଲେ ଜେଜେ 12 ଘଣ୍ଟା ଚଲାନ୍ତି। ଖାଲି ଖାଇବା ସମୟ ତକ ଛାଡ଼ିଦେଲେ ବାକି ସମୟ ଟ୍ରାକ୍ଟର ରନିଂରେ ରୁହେ। ଗୋଟେ ଥର ଟ୍ରାକ୍ଟର କଣ୍ଟିନ୍ୟୁ 2 ଦିନ ଚାଲିବା ପରେ ତୃତୀୟ ଦିନ ବେଳକୁ ଡ୍ରାଇଭର କହିଲା, ଆଜ୍ଞା, ଗାଡ଼ିକୁ ଟିକେ ରେଷ୍ଟ ଦେବା, ପୁରୁଣା ଗାଡ଼ି ହେଇଗଲାଣି ତ, ଯଦି ଅସୁବିଧା ହେଲା ତାହେଲେ ବେପାର ବନ୍ଦ ହେଇଯିବ। କିନ୍ତୁ ଜେଜେ କହିଲେ, ନା, ଗାଡ଼ିକୁ ରେଷ୍ଟ ଦେଇ ହେବନି, ବହୁତ କାମ ଅଛି, ତୁ ଦେଖିକି ଚଲା। ଏତିକି କହିବା ପରେ ଡ୍ରାଇଭର ବି ଆଉ କିଛି କହିଲା ନାହିଁ। ତୃତୀୟ ଦିନ ଗାଡ଼ି ପୁରା ଦିନସାରା ଚାଲିଲା। ଠିକ୍ ରାତି 8ଟା ବେଳକୁ ଗୋଟେ ବିଲରେ ହଳ ଚାଲିଛି ବି ସେଠି ଥିଲେ। ଡ୍ରାଇଭର ହଳ କରୁଥିଲା, ଜେଜେ ଟିକେ ଦୂରରେ ଥିଲେ। ସେ ଯେତେବେଳେ ଦେଖିଲେ ଟ୍ରାକ୍ଟର ରହିଗଲା, ତାପରେ ସେ ଚାଲି ଚାଲି ଟ୍ରାକ୍ଟର ପାଖକୁ ଗଲେ। ଡ୍ରାଇଭରକୁ ପଚାରିଲେ, କ'ଣ ହେଲା କିରେ, ଷ୍ଟାର୍ଟ କାହିଁ ବନ୍ଦ କଲୁ? ଜେଜେ କହିଲେ, ଡ୍ରାଇଭର କହିଲା, ମୁଁ ବନ୍ଦ କରିନି, ଷ୍ଟାର୍ଟ ମନକୁ ମନ ବନ୍ଦ ହେଇଗଲା। ଜେଜେ ପୁରା ଟେନସନରେ ପଡ଼ିଗଲେ। ଡ୍ରାଇଭରକୁ କହିଲେ, କ'ଣ ହେଲା ଟିକେ ଦେଖିଲୁ, ଡିଜେଲ ସରିଗଲାନି ତ? ଡ୍ରାଇଭର ଦେଖିକି କହିଲା, ନା, ଡିଜେଲ ଅଧା ପରେ ଅଛି, ଷ୍ଟାର୍ଟ କ'ଣ ପାଇଁ ବନ୍ଦ ହେଲା ମୁଁ ଜାଣିପାରୁନି। ତ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଏବେ ଷ୍ଟୋରି ଉପରକୁ ଯିବା। ତାପରେ ଟ୍ରାକ୍ଟର ଏମିତି ପ୍ରୋବ୍ଲେମ୍ ଦେଖି ଜେଜେ ଭାରି ବ୍ୟସ୍ତ ହୋଇପଡ଼ିଲେ। ଡ୍ରାଇଭରକୁ କହିଲେ, କ'ଣ କରିବା କିରେ, ବହୁତ ଗୁଡ଼ାଏ ବିଲ ରହିଗଲାଣି ହଳ କରିବା ପାଇଁ, କେମିତି କ'ଣ କରିବା? ଡ୍ରାଇଭର କହିଲା, ମୁଁ ଆପଣଙ୍କୁ ଆଗରୁ କହୁଛି, ଗାଡ଼ି କଣ୍ଟିନ୍ୟୁ 2 ଦିନ ହେଲାଣି ଚାଲିଲାଣି, ଗାଡ଼ିକୁ ଟିକେ ରେଷ୍ଟ ଦେବା, କିନ୍ତୁ ଆପଣ ମୋ କଥା ଶୁଣିଲେ ନାହିଁ। ମୁଁ ତ କିଛି ବୁଝିପାରୁନି, ଷ୍ଟାର୍ଟ ବନ୍ଦ ହେଲା କ'ଣ ପାଇଁ? କାଲି ସକାଳେ ମେକାନିକକୁ ଡାକିଲେ ଯାହା ହେବ। ଜେଜେବା ଆଉ କ'ଣ କରିବେ? ସେ କହିଲେ, ହଉ ଠିକ୍ ଅଛି, ଗାଡ଼ି ସେଇଠି ଥାଉ, ତୁ ଚାବିଟା ଧରି ପଳେଇଆ, କାଲି ସକାଳ ହଉ ଦେଖିବା। ତାପରେ ଜେଜେ ଆଉ ଡ୍ରାଇଭର ଘରକୁ ପଳେଇ ଆସିଲେ। ତା ପରଦିନ 9ଟା ବେଳକୁ ଗାଁଠାରୁ 10 କିଲୋମିଟର ଦୂର ଗୋଟେ ଟ୍ରାକ୍ଟର ମେକାନିକ ପାଖକୁ ଗଲେ। ତାଙ୍କୁ ଗାଡ଼ି ବିଷୟରେ କହିବା ପରେ ସେ ମେକାନିକ କହିଲା, ଗାଡ଼ି ପାଖକୁ ଯାଇ ଦେଖିବାକୁ ପଡ଼ିବ, ତମେ ଟିକେ ଘଣ୍ଟେ ଅପେକ୍ଷା କର, ମୁଁ ତୁମ ସାଙ୍ଗରେ ଯିବି, ଯାଇ ଦେଖିଲେ ଯାହା କହିବି। ତାପରେ ଗୋଟେ ଘଣ୍ଟା ଅପେକ୍ଷା ପରେ ମେକାନିକ ଜେଜେଙ୍କ ସାଙ୍ଗରେ ଆସିଲା। ଟ୍ରାକ୍ଟର ପାଖରେ ପହଞ୍ଚିକି ଚାବି ଲଗେଇ ଯେତେ ଚେଷ୍ଟା କଲା ଷ୍ଟାର୍ଟ କରିବା ପାଇଁ, କିନ୍ତୁ ଷ୍ଟାର୍ଟ ହେଉନଥାଏ। ତାପରେ ତାର ରେଞ୍ଚି ବ୍ୟାଗ୍ ସବୁ ବାହାର କରି ଇଞ୍ଜିନ୍ ଭିତରେ କ'ଣ ଗୋଟେ ଖୋଲାଖୋଲି କଲା। ଅଧଘଣ୍ଟା ପରେ ଗୋଟେ ଛୋଟ ଜିନିଷଟେ କ'ଣ ଇଞ୍ଜିନ୍ ଭିତରୁ ବାହାର କଲା ଆଉ ଜେଜେଙ୍କୁ ଦେଖିକି କହିଲା ଯେ ଏଇଟା ଭାଙ୍ଗି ଯାଇଛି, ଏଇଟା ନୂଆ ପକେଇବା ପାଇଁ ପଡ଼ିବ। ଜେଜେ କହିଲେ, ଏଇଟା କେଉଁଠି ମିଳିବ? ସେଇ ଲୋକଟି କହିଲା, ମୁଁ ଦେଖୁଛି, ମୋ ଗ୍ୟାରେଜରେ ଯଦି ପୁରୁଣା ମିଳିଯିବ ତାହେଲେ ଭଲ କଥା, ନହେଲେ କଟକ ଯିବାକୁ ପଡ଼ିବ। ଏଇଟା ଏଠି କେଉଁଠି ମିଳିବନି, ଖାଲି କଟକରେ ହିଁ ମିଳିବ। ଜେଜେ ଭାବିଲେ, ଇଏ ପୁଣି ଆଉ 2-3 ଦିନର କାମ। ହଉ, ଯାହା ବି ସମୟ ଲାଗୁଛି ଲାଗୁ, କିନ୍ତୁ ଗାଡ଼ିଟା କେମିତି ଠିକ୍ ହେଇଯାଉ।
ତାପରେ ଜେଜେ ସେ ମେକାନିକକୁ ନେଇ ତା ଗ୍ୟାରେଜକୁ ଗଲେ। ସେଠି ପହଞ୍ଚିବା ପରେ ମେକାନିକ ତା ଗ୍ୟାରେଜରେ ସେ ପାର୍ଟସକୁ ବହୁତ ଖୋଜାଖୋଜି କଲା, କିନ୍ତୁ ପାଇଲା ନାହିଁ। ତାପରେ ଜେଜେଙ୍କୁ କହିଲା, ଆଜ୍ଞା, ମୋ ପାଖରେ ତ ମିଳିଲା ନାହିଁ, ଆପଣଙ୍କୁ ଏଇଟା କଟକରୁ ଆଣିବା ପାଇଁ ପଡ଼ିବ। ସେତେବେଳକୁ ଦିନ 1 ବାଜିଲାଣି। ଜେଜେ କହିଲେ, ତାହେଲେ ମୋତେ ସେ ପାର୍ଟସଟା ଦିଅ, ମୁଁ ଏଇଠୁ କଟକ ପଳେଇ ଯାଉଛି। ମେକାନିକ କହିଲା, 1 ବାଜିଲାଣି, ଏବେ ଗଲେ ଫେରିବ କେତେବେଳେ? କଟକ ଏଠୁ ହେଇଯିବ ପ୍ରାୟ 80 କିଲୋମିଟର। କିନ୍ତୁ ଜେଜେ ମୁଣ୍ଡରେ ତ ଗୋଟିଏ କଥା, ସେ ଗାଡ଼ିଟାକୁ କେମିତି ଜଲ୍ଦି ଜଲ୍ଦି କାମ କରିବେ। ଜେଜେ କହିଲେ, ଯେତେ ସମୟ ଲାଗୁଛି ଲାଗୁ, ମୋତେ ଏବେ ଯାଇ ଆଣିବାକୁ ପଡ଼ିବ। ତାପରେ ସେ ଆଉ ଘରକୁ ନ ଆସି ସେ ପାର୍ଟସକୁ ଧରି କଟକ ବାହାରିଲେ। ସେଠୁ ବାହାରି କଟକରେ ପହଞ୍ଚିବା ବେଳକୁ 4:30 ହେଇଗଲାଣି। ସେଠି ବହୁତ ଖୋଜାଖୋଜି କଲେ, କିନ୍ତୁ ସେ ଜିନିଷ ସହଜରେ ମିଳୁନଥାଏ। ସେ ପାର୍ଟସକୁ ଖୋଜି ଖୋଜି ପ୍ରାୟ ଅଧା କଟକ ବୁଲି ସାରିଲେଣି, ତଥାପି ପାର୍ଟସ ମିଳୁନଥାଏ। ସେତେବେଳକୁ ରାତି 8ଟା ବାଜିଗଲାଣି। ଶେଷରେ ସେ ଗୋଟେ ଦୋକାନରେ ପହଞ୍ଚିଲେ। ସେଠି ସେଇ ଦୋକାନୀକୁ ସେ ପାର୍ଟସକୁ ଦେଖାଇଲା ପରେ ସେ ଆଉ ଗୋଟେ ଦୋକାନର ଆଡ୍ରେସ୍ ଦେଲା। କହିଲା, ସେଠାକୁ ଯାଅ, ସେଠି ତୁମକୁ ମିଳିଯିବ। ଜେଜେ ଆଉ ଡେରି ନକରି ସେ ଆଡ୍ରେସକୁ ନେଇ ସେଇ ଜାଗାକୁ ଗଲେ। ଆଡ୍ରେସ୍ ମୁତାବକ ସେ ଦୋକାନରେ ବି ତାଙ୍କୁ ସେ ପାର୍ଟସ ଦେଖାଇବା ପରେ ସେମାନେ କହିଲେ, ହଁ, ଏ ପାର୍ଟସ ଏଠି ଅଛି। ଜେଜେ ଭାରି ଖୁସି ହେଇଗଲେ। ମନେ ମନେ ଭାବିଲେ, ଯାହା ହେଉ, ଏତେ ସମୟ ବୁଲିବା ମୋର ବ୍ୟର୍ଥ ଗଲାନି। ସେଠୁ ସେ ଜିନିଷକୁ ନେଇ ବାହାରିଲା ବେଳକୁ ହେଇଗଲାଣି 9:30। ଜେଜେଙ୍କର ବାଇକ୍ ବି ପୁରୁଣା ବାଇକ୍ ହେଇଗଲାଣି। ରାତିରେ ତା ଲାଇଟ୍ ବି ଠିକ୍ସେ ହେଉନଥାଏ। ଜେଜେ ତାପରେ ଭାବିଲେ, ଏତେ ରାତି ହେଇଗଲାଣି, ଘରେ ପହଞ୍ଚିଲା ବେଳକୁ 12ଟା ହେଇଯିବ, ଏଇଠି ମୁଁ ଖାଇଦେଇ ପଳେଇବି। ତାପରେ ସେ ଗୋଟେ ହୋଟେଲରେ ଯାଇ ଖାଇଲେ। ତାଙ୍କ ଗାଁକୁ ଯିବା ପାଇଁ ଦୁଇ ପଟେ ବାଟ ଥାଏ, ଗୋଟେ ମେନ୍ ରୋଡ଼ ଆଉ ଗୋଟେ ସର୍ଟକଟ୍ ବାଟ ଥାଏ। ସେଇ ସର୍ଟକଟ୍ ରାସ୍ତାରେ ଗଲେ ତାଙ୍କୁ 10 କିଲୋମିଟର ଖଣ୍ଡେ କମ୍ ପଡ଼ିବ। ଜେଜେ ସେଇ ସର୍ଟକଟ୍ ରାସ୍ତା ଧରିଲେ। ଖରାଦିନ, ଆକାଶରେ ଜହ୍ନ ବି ପଡ଼ିଥାଏ। ସେତେବେଳେ ସମୟରେ ଆଜିକାଲି ପରିକା ଗାଡ଼ି ମଟର ଏତେ ନଥିଲା। ସେଥିପାଇଁ 11ଟା ପରେ ରାସ୍ତାଘାଟ ସବୁ ସୁନସାନ। ଜେଜେ ଫେରିଲା ବାଟରେ ଗୋଟେ ହେଲେ ବି ଗାଡ଼ି ଦେଖାଯାଉନଥାଏ। କିଛି ବାଟ ଏମିତି ଯିବା ପରେ ଜେଜେଙ୍କୁ ଗୋଟେ ଜାଗାରେ ପରିସ୍ରା ଲାଗିଲା। ଜେଜେ ଗାଡ଼ିକୁ ଗୋଟେ ସାଇଡ଼ରେ ରଖିଦେଇ ପରିସ୍ରା କଲେ। ପରିସ୍ରା କରିସାରିବା ପରେ ପକେଟରୁ ଗୋଟେ ସିଗାରେଟ୍ ବାହାର କରି ଲଗେଇଲେ। ସିଗାରେଟ୍ ଟାଣି ସାରିବା ପରେ ଯେତେବେଳେ ଗାଡ଼ିରେ ବସିଲେ, ସେତେବେଳକୁ ତାଙ୍କୁ ଲାଗିଲା ଯେ ରୋଡ଼ ସେପଟେ କିଏ ଗୋଟେ ଠିଆ ହେଇଛି। ଜେଜେ କନଫର୍ମ କରିବା ପାଇଁ ଯେତେବେଳେ ରୋଡ଼ ସେପଟକୁ ଅନେଇଲେ, ଦେଖିଲା ବେଳକୁ ସତକୁ ସତ ଗୋଟେ କିଏ ଠିଆ ହେଇଛି। ଜେଜେ ଆଗ ଆଉ କିଛି ସମୟ ତାକୁ ଅନେଇଲେ। ଦେଖିଲେ ଯେ ସେ କୁଆଡ଼େ ହଲଚଲ ବି ହେଉନି, ସେଇ ଗୋଟିଏ ଜାଗାରେ ଠିଆ ହେଇଛି। ଜେଜେ ଭାବିଲେ, ଏତେ ସମୟ ହେଇଗଲାଣି, କିଏ ଆଉ ଠିଆ ହେଇଛି ସେଠି? ତାପରେ ଜେଜେ ଗାଡ଼ିରୁ ଓହ୍ଲେଇକି ତା ପାଖକୁ ଚାଲି ଚାଲି ଗଲେ। ତା ପାଖକୁ ଯାଇ ଦେଖିଲା ବେଳକୁ ଗୋଟେ ବୁଢ଼ୀ ଲୋକଟେ ଠିଆ ହେଇଛି। ଜେଜେ ତାକୁ ଦେଖି ପଚାରିଲେ, ମାଉସୀ, ଏମିତି କାହିଁ ରୋଡ଼ ଉପରେ ଠିଆ ହେଇଛ? ସେହି ସମୟରେ ସେ ବୁଢ଼ୀ କହିଲା, ପୁଅରେ, ବିଡ଼ି ଖଣ୍ଡେ ଦେଲୁ। ଜେଜେ କହିଲେ, ମୋ ପାଖରେ ବିଡ଼ି ନାହିଁ, ସିଗାରେଟ୍ ନେବୁ? ତାପରେ ବୁଢ଼ୀ କହିଲା, ହଁ ଦେ। ଜେଜେ ତାକୁ ସିଗାରେଟଟା ଦେଇ ପକେଟରୁ ଡିଆସିଲଟା ବାହାର କଲେ। ଡିଆସିଲକୁ ଦେଖି ସେ ବୁଢ଼ୀ କହିଲା, ନା ଥାଉ, ଡିଆସିଲ ଦରକାର ନାହିଁ। ଜେଜେ ଭାବିଲେ, ଅଦ୍ଭୁତ ଲୋକ, ସିଗାରେଟ ଟାଣିବା ପାଇଁ ମାଗୁଛି, ଡିଆସିଲ କିନ୍ତୁ ଦେଲା ବେଳକୁ ମନା କରୁଛି। ତାପରେ ଜେଜେ ବି ତାକୁ ଆଉ କିଛି କହିଲେ ନାହିଁ। ଗାଡ଼ି ଷ୍ଟାର୍ଟ କରି ସେଠୁ ବାହାରିଲେ। ଜେଜେ ସିନା ସେଠୁ ପଳେଇ ଆସିଲେ, ହେଲେ ତାଙ୍କୁ ଭାରି ଅଜବ ଅଜବ ଲାଗୁଥାଏ। କାରଣ ସେ ଯେତେବେଳେ ବୁଢ଼ୀ ପାଖକୁ ଯାଇଥିଲେ, ସେଇ ବୁଢ଼ୀ ପାଖରେ ଗୋଟେ ଅଜବ ଗନ୍ଧ ହେଉଥିଲା। ଯାହା ବି ହେଉ, ସେଇ ଜାଗାରୁ ପ୍ରାୟ 1 କିଲୋମିଟର ଆସିଛନ୍ତି। ତାଙ୍କ ଗାଡ଼ିର ଲାଇଟ୍ଟା ଲୋ ଜଳୁଥାଏ, ବେଶୀ ବାଟ ପର୍ଯ୍ୟନ୍ତ ଆଗକୁ ଦେଖାଯାଉନଥାଏ। ସେହି ସମୟରେ ଗୋଟେ ବିଲୁଆଟେ ସଡନ୍ ଗାଡ଼ି ଆଗରେ ପାସ୍ କଲା। ବିଲୁଆଟା ଏତେ ପାଖରେ ପାସ୍ କଲା ଯେ ଜେଜେ ସଡନ୍ ବ୍ରେକ୍ କରିବାରୁ ଗାଡ଼ିର ପଛ ଚକା ଖସିଗଲା।
ତାପରେ ଗାଡ଼ିଟା ଭାରସାମ୍ୟ ହରାଇ ରୋଡ଼ର ବାଁ ପଟ ସାଇଡ଼ରେ ଗୋଟେ କିଆବୁଦା ଭିତରେ ପଶିଗଲା। ଜେଜେଙ୍କର ଯଦି ବା ହାତ ଗୋଡ଼ କିଛି ଖଣ୍ଡିଆ ହେଇନଥାଏ, କିନ୍ତୁ ତାଙ୍କ ଦେହରେ କିଆ କଣ୍ଟା ସବୁ ପଶିଗଲା। ତାପରେ ସେ କଷ୍ଟମଷ୍ଟେ ଗାଡ଼ିକୁ ତା ଭିତରୁ ବାହାର କଲେ। ଗାଡ଼ିର ଆଗ ଚକାଟା କିଆବୁଦା ଭିତରୁ ବାହାରିଲା ବେଳକୁ ଗୋଟେ ମଡ଼କିନା କ'ଣ ଭାଙ୍ଗିବାର ଶବ୍ଦ ହେଲା। ସେ ଟିକେ ଅଟକି ଗଲେ। ଭାବିଲେ, ଗାଡ଼ିର ଆଉ କ'ଣ ଭାଙ୍ଗିଗଲା ନା କ'ଣ? ଅନ୍ଧାରରେ ଦେଖା ବି ଯାଉନଥାଏ। ତଥାପି ସେ ଗାଡ଼ିକୁ ରୋଡ଼ ଉପରକୁ ନେଇ ଆସିଲେ। ଗାଡ଼ିକୁ ଷ୍ଟାର୍ଟ କରି ଦେଖିଲେ ଯେ ଜେଜେ ସେଇ ସମୟରେ ପଳେଇ ଆସିଥାନ୍ତେ, କିନ୍ତୁ ତାଙ୍କ ମନ କ'ଣ ହେଲା କେଜାଣି, ସେ ଭାବିଲେ, ମୁଁ ଟିକେ ଯାଇକି ଦେଖେ। କିଆବୁଦା ଭିତରେ ଗାଡ଼ି ବାହାର କଲା ବେଳକୁ କ'ଣ ଗୋଟେ ମଡ଼କିନା ଭାଙ୍ଗିଗଲା। କିନ୍ତୁ ଜେଜେ ଜମା ଜାଣିନଥିଲେ ଏଇ ନିଷ୍ପତ୍ତିଟା ତାଙ୍କର ଗୋଟେ ବହୁତ ବଡ଼ ଭୁଲ ହେଇଯିବ। ଚାରିଆଡ଼ ସୁନସାନ, କେହି ବୋଲି କେହି କୁଆଡ଼େ ନଥାନ୍ତି। ଆଖପାଖରେ କିଛି ବି ହେଲେ ଘରଦ୍ୱାର ନାହିଁ। ଏମିତି ବି ସେଇ ରାସ୍ତାରେ ଗୋଟେ ହେଲେ ବି ଗାଡ଼ି ମଟର ଯିବା ଆସିବା କରୁନଥାଏ। କିଆବୁଦା ଠାରୁ କିଛି ବାଟ ଦୂରରେ ବିଲୁଆମାନେ ଖାଲି ରଡ଼ି ବି ପକାଉଥାନ୍ତି। ତାପରେ ଜେଜେ ଗାଡ଼ିରୁ ଓହ୍ଲେଇ କିଆବୁଦା ପାଖକୁ ଆସିଲେ। ଗୋଟେ ବହୁତ ବଡ଼ ବୁଦା, ଏତେ ବଡ଼ ବୁଦା ଯେ ପ୍ରାୟ 15-20 ଲୋକ ତା ତଳେ ପଶିକି ରହିଯିବେ, ବାହାରକୁ ଦେଖା ବି ଯିବେନି, ସେହିପରିକା ବୁଦା। ଜେଜେ ଯାଇ ସେଇ ବୁଦା ଭିତରେ ଗାଡ଼ି ଯେଉଁଠି ପଶିଥିଲା, ଜେଜେ ସେଇଠି ତଳେ ହାତ ମାରି ଅଣ୍ଡାଳୁଥାନ୍ତି, କାରଣ ଅନ୍ଧାରରେ କିଛି ଦେଖାଯାଉନଥାଏ। ଏମିତି ଅଣ୍ଡାଳିବା ଭିତରେ ତାଙ୍କ ହାତରେ ଗୋଟେ ଖପରା ବାଜିଲା। ଏଥିରୁ ସେ ଜାଣିପାରିଲେ ଯେ ଗୋଟେ ମାଟି ହାଣ୍ଡିଟେ ଥିଲା, ସେଇ ଗୋଟାକ ଭାଙ୍ଗି ଯାଇଛି। କିନ୍ତୁ ଟିକେ ଅଣ୍ଡାଳିବା ପରେ ତାଙ୍କ ହାତରେ ଖାଲି ପାଉଁଶ ବାଜିଲା। ଜେଜେ ଭାବୁଥାନ୍ତି, ଏ କିଆବୁଦା ଭିତରେ ହାଣ୍ଡି ଭିତରେ ପାଉଁଶ ଗୁଡ଼ାକ ପୂରେଇଥିଲା କ'ଣ ପାଇଁ? ଏମିତି ଭାବିବା ଭିତରେ ସେ ଯେତେବେଳେ ପାଉଁଶ ପାଖରୁ ହାତଟାକୁ ବାହାରକୁ ବାହାର କରିଛନ୍ତି, ସେଇ ସମୟରେ ସଡନ୍ ତାଙ୍କ ହାତକୁ କିଏ ଗୋଟେ ଧରି ପକେଇଲା। ଜେଜେ ପୁରା ଏତେ ଜୋରସେ ଡରିଗଲେ ଯେ ଆଲୋ ବୋଉ କହି ଦୌଡ଼ିକି ଆସି ଗାଡ଼ି ପାଖରେ। ସେ ପୁରା ଭୟରେ ଥରୁଥାନ୍ତି। ଅନ୍ଧାର ହେଇଥାଏ, କିଛି ଦେଖା ବି ଯାଉନଥାଏ। ପ୍ରାୟ ଗୋଟେ ମିନିଟ୍ ପରେ ତାଙ୍କୁ ଜଣାପଡ଼ିଲା ଯେ ଯେଉଁ ହାତକୁ ସେ ଧରିଥିଲା ସେଇ ଜାଗାଟା ଜୋରସେ ପୋଡ଼ା ହେଉଛି। ଜେଜେ ମନେ ମନେ ଭାବିଲେ, କ'ଣ ହେଲା କିରେ, ହାତଟା ଏମିତି ପୋଡ଼ା ହେଉଛି କାହିଁକି? ଏମିତି ଭାବି ସେ ଗାଡ଼ିକୁ ଷ୍ଟାର୍ଟ କଲେ। ତାପରେ ହେଡ଼ଲାଇଟ୍ରେ ହାତକୁ ଦେଖିଲା ବେଳକୁ ହାତରେ ଯେଉଁ ଜାଗାକୁ ସେ ଧରିଥିଲା ସେଇ ଜାଗାଟା ପୁରା କଳା ପଡ଼ିଯାଇଛି। ସେ ଏଥର ବୁଝିଗଲେ ଯେ ଘଟଣା କ'ଣ, ଆଉ ଏଠୁ ଜଲ୍ଦି ଜଲ୍ଦି ପଳେଇ ଯିବା ଭଲ। ତାପରେ ସେ ଗାଡ଼ିକୁ ଷ୍ଟାର୍ଟ କରି ସେଠୁ ପଳେଇ ଆସିଲେ। ଘରେ ଆସି ପହଞ୍ଚିଲା ବେଳକୁ ହେଲାଣି ରାତି 2ଟା। ଜେଜେ ଆସି ଗାଡ଼ିଟାକୁ ରଖିଦେଇ ଗୋଟେ ଟର୍ଚ୍ଚ ଧରି ବିଲକୁ ବାହାରିଲେ। ସେହି ସମୟରେ ତାଙ୍କ ଝିଅ କହିଲା, ବାପା, କୁଆଡ଼େ ଯାଉଛ? ଜେଜେ କହିଲେ, ବିଲ ଆଡ଼ୁ ଟିକେ ଆସେ, ଟ୍ରାକ୍ଟରଟା ବିଲ ମଝିରେ ଅଛି, କିଏ କ'ଣ ଜିନିଷପତ୍ର ଚୋରି ଚାରି କରିବ କ'ଣ କରିବ, ମୁଁ ଟିକେ ଦେଖିଦେଇ ଆସେ। ତାଙ୍କ ଝିଅ କହିଲା, ବାପା, ତମେ ବ୍ୟସ୍ତ କାହିଁ ହେଉଛ, ଗାଡ଼ି ଠିକ୍ ଅଛି। ମୁଁ ଦାଦାଙ୍କ ପୁଅ ଆଉ ଗୋଟେ ପିଲାକୁ ରାତି 9ଟାରେ ବିଲକୁ ପଠେଇଥିଲି ଦେଖି ଆସିବା ପାଇଁ, ସବୁ ଠିକ୍ ଅଛି। ତଥାପି ଜେଜେ କହିଲେ, ତୁ ବ୍ୟସ୍ତ ହନା, ତୁ ଯା ଶୋଇବୁ, ମୁଁ ଟିକେ ଯାଇକି ବୁଲି ଆସେ, ନହେଲେ ମୋ ମନ ଭଲ ଲାଗିବନି। ଝିଅ ବି ଆଉ କିଛି କହିଲା ନାହିଁ, ଯାଇକି କବାଟ ବନ୍ଦ କରି ଶୋଇଲା। ଜେଜେ ଟର୍ଚ୍ଚଟା ଧରି ବିଲକୁ ଆସିଲେ। ଏମିତି ଟର୍ଚ୍ଚ ମାରିକି ଚାରିଆଡ଼କୁ ଦେଖୁଥାନ୍ତି। ଟ୍ରାକ୍ଟର ଆଉ କିଛି ବାଟ ବାକି ଥାଏ। ସେ ଦୂରରୁ ଥାଇ ଟ୍ରାକ୍ଟର ଉପରକୁ ଟର୍ଚ୍ଚ ପକେଇଲେ। ସେ ଦେଖିଲା ବେଳକୁ ଦୂରରୁ ଟ୍ରାକ୍ଟରଟା ତାଙ୍କୁ ଧଳା ଧଳା ଦେଖାଯାଉଛି। ଜେଜେ ଭାବିଲେ, ଧଳା କ'ଣ ପାଇଁ ଦେଖାଯାଉଛି? ମୋ ଟ୍ରାକ୍ଟର କଲର୍ ତ ନାଲି କଲର୍, ପୁଣି ଧଳା ଦେଖାଯାଉଛି କ'ଣ ପାଇଁ? କାଳେ ଆମ ପିଲା ଆସି ଟ୍ରାକ୍ଟର ଉପରେ ଧଳା ପାଲ ପକାଇ ଦେଇ ଯାଇନାହାନ୍ତି ତ? ଏମିତି କନଫ୍ୟୁଜ୍ ଭିତରେ ସେ ଆସି ଟ୍ରାକ୍ଟର ପାଖରେ ପହଞ୍ଚିଲେ। ପହଞ୍ଚିକି ସେ ଯେଉଁ ଦୃଶ୍ୟ ଦେଖିଲେ, ତାଙ୍କ ମୁଣ୍ଡ ପୁରା ଘୁରିଗଲା। ଦେଖିଲା ବେଳକୁ ଟ୍ରାକ୍ଟରର ତଳଠାରୁ ଉପର ପର୍ଯ୍ୟନ୍ତ ଚାରିଆଡ଼େ ଖାଲି ଧଳା ପାଉଁଶ। ଜେଜେ ଭାବୁଥାନ୍ତି, ଏମିତି କାମ କିଏ କଲା? ଏତେ ଗୁଡ଼ାଏ ପାଉଁଶ ଆଣି ଗାଡ଼ି ଉପରେ ଢାଳିଲା କିଏ? ଜେଜେ ପୁରା ରାଗିକି ନିଆଁ। ସେ ଭାବୁଥାନ୍ତି, ସକାଳ ହଉ, ଯିଏ ବି ଏମିତି କାମ କରିଥିବ ତାକୁ ଖୋଜିକି ବାହାର କରିବି। କିନ୍ତୁ ତାଙ୍କର ଅନ୍ଦାଜା ବିଲକୁଲ ଭୁଲ ଥିଲା। ଏ କାମ କେଉଁ ମଣିଷର ନଥିଲା। ଯାହା ବି ହଉ, ଜେଜେ ସେଠୁ ପଳେଇ ଆସିଲେ। ତା ପରଦିନ ସକାଳେ ଜେଜେ ଉଠିବା ପୂର୍ବରୁ ତାଙ୍କ ଝିଅ ଉଠି ଯାଇଥିଲା ଆଉ ସେ ଚା କରିକି ଆଣି ତାଙ୍କୁ ଦେଲା। ଜେଜେ ହାତଟା ବଢ଼େଇଲା ବେଳକୁ ତାଙ୍କ ଝିଅ ଦେଖିଲା ଯେ ବାପାଙ୍କ ହାତରେ ଗୋଟେ କ'ଣ କଳା ଚିହ୍ନ ଅଛି। ତାପରେ ଝିଅ ପଚାରିଲା, ବାପା, ହାତରେ ଏ ଦାଗଟା କ'ଣ? ଜେଜେ ସେଠୁ ଟିକେ ଅଟକିଗଲେ। ତାପରେ ସେ କହିଲେ, ଗାଡ଼ିର ସାଇଲେନ୍ସରେ ହାତଟା ଲାଗିଗଲା ତ ସେଥିପାଇଁ ସିଝିଗଲା। ଜେଜେ ଆଉ ସତ କଥା କହିଲେ ନାହିଁ, କାଳେ ଝିଅ ଡରିଯିବ ସେଥିପାଇଁ। ତା ପରଦିନ 9ଟା ବେଳକୁ ଡ୍ରାଇଭର ଆସି ପହଞ୍ଚିଲା। ଡ୍ରାଇଭର ଆସିବା ପରେ ଜେଜେ କହିଲେ, ଚାଲ ଟିକେ ବିଲ ଆଡ଼କୁ ଯିବା। କାଲି ରାତିରେ ମୁଁ ଯାଇ ଦେଖିଲା ବେଳକୁ ଟ୍ରାକ୍ଟର ଉପରେ କିଏ ଗୋଟେ ଗୋଟେ ଟ୍ରିପ୍ ଭଳିଆ ପାଉଁଶ ଢାଳି ଦେଇଛି। କେଉଁ ଜାଗା ଆଉ ବାକି ନାହିଁ, ଖାଲି ଧଳା ଧଳା ଦେଖାଯାଉଛି। ଚାଲିଲୁ ଟିକେ ଯିବା। ଡ୍ରାଇଭର କହିଲା, ହଉ ଚାଲ। ତାପରେ ଦୁଇ ଜଣ ଯାକ ବିଲକୁ ଯାଇ ଟ୍ରାକ୍ଟରକୁ ଦେଖିଲା ବେଳକୁ ଟ୍ରାକ୍ଟର ଉପରେ କିଛି ପାଉଁଶ ଦେଖାଯାଉନି। ଟ୍ରାକ୍ଟର ଯେମିତି ନାଲି କଲର୍ ଥିଲା, ପୁରା ସେମିତି। ଡ୍ରାଇଭର କହିଲା, ଆଜ୍ଞା, ପାଉଁଶ କାହିଁ? କାହିଁ, କୋଉଠି ତ ପାଉଁଶ ଦେଖାଯାଉନି। ଜେଜେ ଖାଲି ଆଶ୍ଚର୍ଯ୍ୟର ସହିତ ଟ୍ରାକ୍ଟରର ଚାରିପଟେ ବୁଲିକି ଦେଖୁଥାନ୍ତି। ଡ୍ରାଇଭର କହିଲା, କ'ଣ ବୁଲିକି ଦେଖୁଛନ୍ତି? ପାଉଁଶ କୋଉଠି ବି ନାହିଁ। ଜେଜେ କହିଲେ, ମୋତେ ବିଶ୍ୱାସ କର, କାଲି ରାତିରେ ମୁଁ ପୁରା କ୍ଲିଅର ଦେଖିଛି, ୟା ଉପରେ ଚାରିଆଡ଼େ ଖାଲି ପାଉଁଶ ଦେଖାଯାଉଥିଲା। ଏମିତି ବି ଗାଡ଼ିର କଲର୍ ବି ଦେଖାଯାଉନଥିଲା। କିନ୍ତୁ ବର୍ତ୍ତମାନ କିଛି ବି ନାହିଁ। ମୁଁ କିଛି ବି ବୁଝିପାରୁନି, ଏମିତି ମୋତେ କ'ଣ ପାଇଁ ଦେଖାଗଲା? ଡ୍ରାଇଭର କହିଲା, ହଉ ଛାଡ଼ ସେ କଥା, ଆପଣ ପାର୍ଟସ୍ ଆଣିଲେ? ଜେଜେ କହିଲେ, ହଁ। ତାପରେ ସେ କହିଲା, ତାହେଲେ ଯାଇକି ସେ ମେକାନିକକୁ ନେଇ ଆସନ୍ତୁ, ସେ ଲଗେଇଦେବ। ତାପରେ ଜେଜେ କହିଲେ, ହଉ ତୁ ଏଇଠି ଥା, ନହେଲେ ଘରଟି ଥିବୁ ଯଦି ଥା, ମୁଁ ଯାଇ ମେକାନିକକୁ ନେଇ ଆସେ। ତାପରେ ଜେଜେ ବାଇକ୍ ଧରି ବାହାରିଲେ। 2 ଘଣ୍ଟା ପରେ ସେ ମେକାନିକକୁ ଧରି ଆସି ବିଲ ପାଖରେ ପହଞ୍ଚିଲେ। ମେକାନିକ ସେ ପାର୍ଟସକୁ ନେଇ ଗାଡ଼ିରେ ଲଗେଇବା ପରେ ଗାଡ଼ି ଯାଇ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ ଡ୍ରାଇଭର ପୁଣି ହଳ କରିବା ଆରମ୍ଭ କଲା। ଜେଜେ ଯାଇ ମେକାନିକକୁ ତା ଗ୍ୟାରେଜରେ ଛାଡ଼ି ଦେଇ ଆସିଲେ। କିନ୍ତୁ ସେହିଦିନ ରାତିରେ ଟ୍ରାକ୍ଟର ପୁଣି ଖରାପ ହେଇଗଲା। ଜେଜେ ପୁରା ଟେନସନରେ ପଡ଼ିଗଲେ। ସେ ବା କ'ଣ କରିବେ, କିଛି ଉପାୟ ନଥିଲା ତାଙ୍କ ପାଖରେ। ସେ ପୁଣି ଯାଇ ମେକାନିକକୁ ଆଣି ଗାଡ଼ିକୁ ଠିକ୍ କଲେ। କିନ୍ତୁ ଗାଡ଼ି ଖରାପ ହେବା ଏଇ ଗୋଟିଏ ଥରରେ ସରିନଥିଲା। ପ୍ରାୟ ସମୟ ଏମିତି ଗାଡ଼ି ଖରାପ ହେବାକୁ ଲାଗିଲା। ବେଳେବେଳେ କଣ୍ଟିନ୍ୟୁ ଏମିତି ଡେଲିକା ଡେଲି ଗାଡ଼ି ଖରାପ ହୁଏ। ଜେଜେ କିଛି ବୁଝିପାରୁନଥାନ୍ତି। ଭାବୁଥାନ୍ତି, ଏମିତି କ'ଣ ପାଇଁ ହେଉଛି? ଆଗରୁ ତ ଠିକ୍ଠାକ୍ ଥିଲା, ଗୋଟେ ଦିନ ବି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ଗୋଟିଏ ଥର କ'ଣ ଗାଡ଼ି ଖରାପ ହେଲା ଯେ ସେହି ଦିନଠାରୁ ଗାଡ଼ି ଚାଲୁଛି କମ୍, କାମ ହେଉଛି ବେଶୀ। ଶେଷରେ ଗାଡ଼ି କାମ କରି କରି ଜେଜେ ପୁରା ହତାଶ ହେଇ ପଡ଼ିଲେ। ଖାଇବା ପିଇବା ଭୁଲି ଯାଇଥିଲେ। ଦାନ୍ତ ଘଷାଠୁ ଆରମ୍ଭ କରି ଗାଧୁଆ ବି ଭୁଲି ଯାଇଥିଲେ। ଏମିତି ଗୋଟେ ଦିନ ପୋଖରୀରେ ଗାଧୋଇଲା ବେଳେ ତାଙ୍କର ଜଣେ ସାନ ଭାଇ ବି ଗାଧୋଉଥିଲା। ସେ କହିଲା, ଭାଇ, ତମ ପିଠି ପଟେ ଏମିତି କଳା ଦାଗ କ'ଣ ପାଇଁ ଦେଖାଯାଉଛି? ଜେଜେ କହିଲେ, ଦାଗ କାଇଁ, ମୋତେ ତ ଜଣାପଡ଼ୁନି। ତାପରେ ସେଇ ଲୋକ ଜଣକ କହିଲା, ଘରେ ବଡ଼ ଦର୍ପଣରେ ଯାଇ ଦେଖିବ, ଦେଖିଲେ ଲାଗୁଛି ଯେମିତି କିଏ ବେତରେ ପିଟିଛି, ପୁରା ସେମିତି ଜଣାପଡ଼ୁଛି। ଜେଜେ ଟିକେ ଚିନ୍ତାରେ ପଡ଼ିଗଲେ। ସେ ଗାଧେଇ ସାରି ଘରକୁ ଯାଇ ଦର୍ପଣରେ ଦେଖିଲା ବେଳକୁ ସତକୁ ସତ ତାଙ୍କ ପିଠିରେ ଲମ୍ବା ଲମ୍ବା ଦାଗ ହେଇଛି, ଯେମିତି ବାଡ଼ିରେ କିଏ ପିଟି ଦେଇଛି, ପୁରା ସେମିତି। କିନ୍ତୁ ଜେଜେଙ୍କର ମୁଣ୍ଡ ତାଙ୍କ ଦେହ କ'ଣ ହେଇଛି ସେଥିପ୍ରତି ନଥାଏ। ତାଙ୍କ ମୁଣ୍ଡ ତାଙ୍କ ଗାଡ଼ି ପାଖରେ ଥାଏ। ଗାଡ଼ି ପାଇଁ ସେ ବେଶୀ ଚିନ୍ତାରେ ଥାଆନ୍ତି। ତାଙ୍କର 4 ଏକର ଖଣ୍ଡେ ବିଲ କେବଳ ଧାନ କରିଥାନ୍ତି। କିନ୍ତୁ ସେଥର ଯେତେବେଳେ ଧାନ କାଟିଲେ, ଦେଖିଲା ବେଳକୁ ଟୋଟାଲ 75% କଣ୍ଟା, ଆଉ ବାକି 20। ଜେଜେ ପୁରା ଭାଙ୍ଗି ପଡ଼ିଲେ। ମନେ ମନେ ଭାବୁଥାନ୍ତି, ମୋର ସାୟଦ କିଛି ବେଳା ଖରାପ ପଡ଼ିଛି।
ଗାଡ଼ିର ଏପରି ଅବସ୍ଥା, ଆଉ ଏପଟେ ଧାନ ବି ଖରାପ। ବହୁତ ଚିନ୍ତାରେ ଥାଆନ୍ତି ସେ। ଏମିତି ଗୋଟେ ଦିନ ରାତିରେ ଖାଇସାରି ଧୋଇ ହେବା ପାଇଁ ବାରିଆଡ଼କୁ ଯାଇଥାନ୍ତି। ତାଙ୍କ ଟ୍ୟାପରେ ହାତ ଧୋଇ ଫେରିଲା ବେଳକୁ ସେ ଦେଖିଲେ ଯେ ତାଙ୍କଠାରୁ କିଛି ବାଟରେ କିଏ ଗୋଟେ ଠିଆ ହେଇଛି। ଅନ୍ଧାରରେ ଝାପ୍ସା ଝାପ୍ସା ଦେଖାଯାଉଥାଏ। ଜେଜେ ଭାବିଲେ, କିଏ ଗୋଟେ ଠିଆ ହେଇଛି ଏମିତି ଅନ୍ଧାରରେ। ତାପରେ ଦୁଇ ତିନି ଥର ଡାକିଲେ, କିନ୍ତୁ କେହି ସାରା ଦେଲେନି। ତାପରେ ସେ ଘରକୁ ଆସି ଟର୍ଚ୍ଚଟା ନେଇକି ବାରିପଟକୁ ଗଲେ। ଟର୍ଚ୍ଚ ମାରି ଦେଖିଲା ବେଳକୁ ସେଠି କେହି ନାହାନ୍ତି। କାହାକୁ ଯେତେବେଳେ ପାଇଲେ ନାହିଁ, ଜେଜେ ଘରକୁ ପଳେଇ ଆସିଲେ। ଠିକ୍ ସେହିଦିନ ରାତିର ଘଟଣା। ଜେଜେ ଏକୁଟିଆ ଗୋଟେ ଘରେ ଶୋଇଥାନ୍ତି। ହଠାତ୍ ରାତି ଅଧରେ ତାଙ୍କୁ ଲାଗିଲା ଯେ ତାଙ୍କୁ କିଏ ମାଡ଼ି ବସିଛି। ସେ ଉଠିବା ପାଇଁ ଚେଷ୍ଟା କରୁଥାନ୍ତି, କିନ୍ତୁ ଉଠି ପାରୁନଥାନ୍ତି। ତାପରେ ଜୋରସେ ଚିତ୍କାର କରିବାରୁ ପାଖ ଘରୁ ତାଙ୍କ ଝିଅ ଉଠିକି ପଳେଇ ଆସିଲା। ସେ ଦେଖିଲା ବେଳକୁ ଜେଜେ ବିଛଣାରେ ଛଟପଟ ହେଉଛନ୍ତି। ତାଙ୍କ ଝିଅ ବ୍ୟସ୍ତ ହେଇ ଯାଇ ଜେଜେଙ୍କୁ ଧରି ପକେଇ କହିଲା, "ବାପା, କ'ଣ ହେଇଛି? ଏମିତି କ'ଣ ପାଇଁ ହେଉଛ?" ଏତିକି କହିବା ପରେ ଜେଜେ ସଡନ୍ ଉଠିକି ବସି ପଡ଼ିଲେ। ଝିଅ ପୁଣି କହିଲା, "ବାପା, ଏମିତି କାହିଁ ପାଟି କରୁଥିଲ?" ଜେଜେ କହିଲେ, "ନାଇଁ, କିଛି ନାହିଁ, ଏମିତି ଗୋଟେ ଖରାପ ସ୍ୱପ୍ନ ଦେଖିଲି ତ। ଏବେ କିଛି ନାହିଁ, ତୁ ଯା ଶୋଇବୁ ଯା।" ଏତିକି କହିବା ପରେ ତାଙ୍କ ଝିଅ କହିଲା, "ହଉ ବାପା, ମୁଁ ଯାଉଛି।" ଜେଜେ କହିଲେ, "ଲାଇଟ୍ଟା ଲଗେଇ ଦେଇ କବାଟଟା ବନ୍ଦ କରିଦେ।" ଏତିକି କହିବା ପରେ ତାଙ୍କ ଝିଅ କହିଲା, "ହଉ ବାପା, ମୁଁ ଯାଉଛି।" ଜେଜେ କହିଲେ, "ଲାଇଟ୍ଟା ଲଗେଇ ଦେଇ କବାଟଟା ବନ୍ଦ କରିଦେଇ ଯା।" ସେହି ଘରେ ଆଗରୁ ଗୋଟେ ଜିରୋ ପାୱାର ଲାଇଟ୍ ଜଳୁଥିଲା। ତାପରେ ତାଙ୍କ ଝିଅ ସେ ଜିରୋ ଲାଇଟ୍କୁ ବନ୍ଦ କରିଦେଇ ମେନ୍ ଲାଇଟ୍କୁ ଅନ୍ କରିଦେଲା। ତାପରେ ହଉ ଯାଉଛି କହି ଯେତେବେଳେ କବାଟକୁ ବନ୍ଦ କଲା, ଜେଜେ ସେ କବାଟ ପଛପଟେ ଯାହା ଦେଖିଲେ, ତାଙ୍କ ଦେହ ପୁରା କୋଲାପ୍ସ ହେଇଗଲା। ସେ ଦେଖିଲେ ଯେ କବାଟ ତାଙ୍କ ଝିଅ ଯେତେବେଳେ ବନ୍ଦ କଲା, ସେତିକି ବେଳେ ଦେଖିଲା ବେଳକୁ କବାଟ ପଛପଟେ କିଏ ଗୋଟେ ଠିଆ ହେଇଛି। ପୁରା କଳା କିଚମିଚ ଶରୀର ଆଉ ଆଖି ଦୁଇଟା ପୁରା ଲାଲ ଲାଲ। ଜେଜେ ତାକୁ ଦେଖିକି ପୁରା ମୂକ ହେଇଗଲେ। ତାଙ୍କ ହାତ ଗୋଡ଼ କିଛି ହଲୁ ବି ନଥାଏ। ସେ ଖାଲି ବରଡ଼ା ପତ୍ର ପରିକା ଥରୁଥାନ୍ତି। ସେହି ସମୟରେ ତାଙ୍କ ଝିଅକୁ କାହିଁ ଲାଗିଲା ଯେ ବାପା ପୁଣି ଥରେ ଡାକୁଛନ୍ତି ବୋଲି। ତାପରେ ତାଙ୍କ ଝିଅ ଆସି ପୁଣି ଥରେ ଯେତେବେଳେ କବାଟ ଖୋଲିଛି, ହଠାତ୍ ସେ କୁଆଡ଼େ ଅଦୃଶ୍ୟ ହେଇଗଲା। ସେ ଯେମିତି ଅଦୃଶ୍ୟ ହେଇଛି, ଜେଜେ ପୁରା ନର୍ମାଲ ଅବସ୍ଥାକୁ ପଳେଇ ଆସିଲେ। ସେ ଖଟ ଉପରୁ ଉଠିକି ଆସି ତାଙ୍କ ଝିଅର ହାତକୁ ଧରି ଟାଣିକି ସେ ଘର ଭିତରୁ ବାହାରକୁ ନେଇ ଆସିଲେ ଆଉ ସେ ଘରର କବାଟ ବନ୍ଦ କରିଦେଲେ। ତାପରେ ତାଙ୍କ ଝିଅ ଶୋଇବା ଘରକୁ ପଳେଇ ଆସିଲେ। ସେଠି ଝିଅକୁ ସବୁ ସତ କଥା କହିଲେ। ଝିଅ ଯେତେବେଳେ ଏକଥା ଶୁଣିଲା, ତା ମୁଣ୍ଡ ବି କିଛି କାମ କଲାନି। ତାପରେ ପରଦିନ ଗାଁର ଜଣେ ଲୋକ ଏକଥା ଶୁଣିବା ପରେ ଜେଜେଙ୍କୁ କହିଲା, "ତୁ ଜଲ୍ଦି ଜଲ୍ଦି ଗୋଟେ ଗୁଣିଆକୁ ଡାକିକି ଆଣ, କିଛି ତ ଗୋଟେ ଅସୁବିଧା ଅଛି, ନହେଲେ ତୋର ଗୋଟାକ ପରେ ଗୋଟେ ଏମିତି ଅସୁବିଧା ହୁଅନ୍ତାନି। ଆଉ ତୋ ଦେହର ଏପରି ଅବସ୍ଥା ସାଧାରଣ କଥା, ଯିଏ ବି ଦେଖିଲେ ଜାଣିଦେବ।" ତାପରେ ତାଙ୍କ ଝିଅ ଏକଥା ଶୁଣିବା ପରେ ସେ କହିଲା, "ବାପା, ଆଉ ଡେରି କରନି, ଦେଖୁଛ ତ ଆମର ଏମିତି ଅବସ୍ଥା, ତମେ ଜଲ୍ଦି ଗୋଟେ ଗୁଣିଆକୁ ଦେଖା କର।" ତାପରେ ଜେଜେ ଆଉ ଡେରି ନକରି ଗୋଟେ ଗୁଣିଆ ପାଖକୁ ଗଲେ। ସେଠି ଯାଇ ପହଞ୍ଚିବା ପରେ ସେ ଗୁଣିଆ ଜଣକ ଜେଜେଙ୍କୁ ଦେଖି ମନକୁ ମନ କହିଲେ, "ତୁ ବହୁତ ବଡ଼ ଅସୁବିଧାରେ ଅଛୁ। ଆକ୍ଚୁଆଲି ତୋର ଏଇଥିପାଇଁ ଅସୁବିଧା ହେଉଛି, କାରଣ ତୁ ଗୋଟେ ବନ୍ଦୀ ହେଇଥିବା ଆତ୍ମାକୁ ଆଜାଦ କରିଦେଇଛୁ।" ଜେଜେ କଥା ଶୁଣି କହିଲେ, "ହଁ ଆଜ୍ଞା, କଟକରୁ ଫେରିଲା ଦିନ ସେଇ ହାଣ୍ଡି ଭାଙ୍ଗିବା ପରଠାରୁ ଏମିତି ସବୁ ଘଟଣା ଘଟୁଛି।" ତାପରେ ସେ କହିଲେ, "ହଉ, ତୁ ବ୍ୟସ୍ତ ହନା, ମୁଁ କିଛି ଜିନିଷ ଦେଉଛି, ଏଗୁଡ଼ାକ ନେଇ ଘରର ଚାରିଆଡ଼େ ପକେଇଦେବୁ ଆଉ ଡେଉଁରିଆ ନିଜେ ପିନ୍ଧିବୁ। ଏତିକି କର, ଆଉ କିଛି ହେବନି।" ତାପରେ ଜେଜେ ସବୁ ଜିନିଷ ନେଇ ଘରକୁ ଆସିଲେ। ଘରକୁ ଆସି ଘର ଚାରିପଟେ ସେ ଜିନିଷକୁ ପକେଇଦେଲେ ଆଉ ଡେଉଁରିଆକୁ ନିଜେ ପିନ୍ଧିଲେ। ତା ପରଠାରୁ ତାଙ୍କର ଟ୍ରାକ୍ଟର ବି ଆଉ ଖରାପ ହେଇନି। ଜେଜେଙ୍କର ଧୀରେ ଧୀରେ ଡେଭଲପ୍ ହେବାକୁ ଲାଗିଲା। ତ ଦର୍ଶକ ବନ୍ଧୁ, ଆଜିର ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଧନ୍ୟବାଦ।